କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଭାଦ୍ରବ ମାସ ଦ୍ୱିତୀୟ ରବିବାର ଖୁଦୁରୁକୁଣୀ ଓଷା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। କ୍ଷଣେ ନିବିଡ଼ କ୍ଷଣେ ଉତ୍ତପ୍ତ ଧରା, କ୍ଷଣେ ବରଷା କ୍ଷଣେ ଶୀତଳ ଖରା। ତେଣୁ ଆମେ ଆସନ୍ତୁ ସ୍ୱାଗତ କରିବା, କ'ଣ ରହିଛି ଅନୁଭୂତି, ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ, ନା କହିଲେ ଆଜ୍ଞା?
ଆଜ୍ଞା, ମୋ ନାଁ ହେମନ୍ତ କୁମାର ପଣ୍ଡା। ମୋର ଗାଁ ହେଉଛି ପଲାସା ଆଜ୍ଞା, ପଲାସା ପାଖରେ ରେଣ୍ଟିଗଡ଼।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ଭଗବାନ ମୋତେ କେଉଁ ରୂପରେ କେମିତି ସାହାଯ୍ୟ କରିଛନ୍ତି ମୁଁ କିପରି କହିବି, ଦିନ ସରିବନି ଆଜ୍ଞା। ଏହି କିଛି ଦିନିକା ପୂର୍ବେ ମୋର ପୁଅଙ୍କୁ ମୁଁ ବ୍ରତ କଲି। ସେ ବ୍ରତ କଲାବେଳେ ମୋତେ କିଏ ସାହା ଭରସା ନାହିଁ। ଯେଉଁଦିନ ମୁଁ ଯୋଗ କାଢ଼ିଲି, ସେଦିନ ଯୋଗ କାଢ଼ିଲା ବେଳକୁ, ହେ ଜଗା, ତମେ ଆଜ୍ଞା ମୋତେ ସାହା ଭରସା, ମୋର ସାହା କେହି ନାହିଁ ଆହା କରିବା ପାଇଁ। ଯେଉଁଦିନ ମୁଁ କହିଲି, ସେ ମୋ ପୁଅର ବ୍ରତ କୌଣସି କେମିତି କରିଦେଲି ମୁଁ ଜାଣିପାରିଲିନି, ହେଇଗଲା। ଏବେ ମଧ୍ୟ ମୁଁ 3 ଦିନ ହେଲା ଆସିଲି ପୁରୀ। ପ୍ରଥମ ଦିନ ମୋତେ ରାତିରେ ଦର୍ଶନ ସମାନ ହେଲାନି। କାଲି ସବୁ ବୁଲିକି ଆଇଲି, କାକଟପୁର କୋଣାର୍କ ସବୁ ବୁଲିକି ଆସିଲି। ରାତି ଯାକ ଭାବୁଛି ମୁଁ, ହେ ଜଗା, ଏତେ ଦୂରରୁ ମୁଁ ଆସିଛି, ମୋ ପିଲା କୁଟୁମ୍ବ ଧରିକି ଆସିଛି, କେମିତି ଟିକେ ଦର୍ଶନ ଦିଅ ହେ କାଳିଆ ବେଲରୁ। ଆଜି ଏତେ ସୁବିଧାରେ ମୋତେ ଦର୍ଶନ କଲେ ସେ ପ୍ରଭୁ ଜଗନ୍ନାଥ। ଏତିକି ମୁଁ କହୁଛି, ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଡାକିଲେ ଓ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏତିକି ମୁଁ କହୁଛି ଏ ଅନୁଭୂତି।
ଆପଣ କ'ଣ କରନ୍ତି?
ଆଜ୍ଞା, ଆମର ଜଗନ୍ନାଥ ପୂଜାରୀ। ଆମେ ରେଣ୍ଟିଗଡ଼ ଗ୍ରାମରେ ଏକ ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିରରେ ମୁଁ ଜଣେ ସେବକ।
କେତେ ବର୍ଷ ହେଲାଣି ସେବା କରୁଛନ୍ତି?
ଆଜ୍ଞା, ମୁଁ ପିଲାର କରୁଛି ଆଜ୍ଞା। ମୋତେ ବର୍ତ୍ତମାନ ଏବେ 35 ବର୍ଷ ହେଲାଣି ଆଜ୍ଞା।
ମାନେ 35 ବର୍ଷ ହେଲା ସେବା କରୁଛନ୍ତି?
ନାଇଁ ଆଜ୍ଞା, ମୁଁ ବର୍ତ୍ତମାନ ମୋର ଯେବେଠୁ ବୟସ ହେଲା ସେବେଠୁ।
କେବେଠୁ ବୟସ ହେଲା?
ମୋର ପ୍ରାୟ 15 ବର୍ଷରୁ ମୁଁ ଷ୍ଟାର୍ଟିଂ ଆଜ୍ଞା।
20 ବର୍ଷ ହେଲାଣି ଆପଣ ମହାପ୍ରଭୁଙ୍କ ସେବାରେ ଅଛନ୍ତି। କ'ଣ ଅନୁଭବ କରିଛନ୍ତି ସେବା ଦ୍ୱାରା?
ଆଜ୍ଞା, ପ୍ରଭୁ ଯେତେବେଳେ ଯୋଉଟା ମାଗିଲେ ବି ମୋତେ ଦେଉଛନ୍ତି ଆଜ୍ଞା, ବୁଝିଲେ?
କ'ଣ ଆଉ କ'ଣ ମାଗିଛନ୍ତି, କ'ଣ ଦେଇଛନ୍ତି?
ମୁଁ କିଛି ମାଗିବା ଦରକାର ନାହିଁ ଆଜ୍ଞା, ପ୍ରଭୁ ଜଗନ୍ନାଥ।
କହିଲେ ଯେତେବେଳେ ମାଗିଲେ ଦଉଛନ୍ତି, ଆପଣ ମାଗିଲେ ପାଇଛନ୍ତି ବୋଲି ତ କହୁଛନ୍ତି। ଆଉ ଏ ତ ବ୍ରତ ଘର ପାଇଁ ତ ଭିକ ବ୍ରତ ଗୋଟେ, ଉପନୟନ ଗୋଟେ, ମାଗି ଯାଚିକି ବି କରିପାରିବେ ବ୍ରାହ୍ମଣ ଘର।
କହିଲି ପରା ଆଜ୍ଞା, ଏବେ ହଁ ଆଜ୍ଞା।
ତେଣୁ ସେଥିପାଇଁ କିଛି ବଡ଼ କଥା ନୁହଁ। ଏବେ ବ୍ରତ ଘର କେବେ ଗଲା?
ବ୍ରତ ହେଲା ମାଘ ମାସ ଏକାଦଶ ଶୁକ୍ଳ ଦଶମୀ ଦିନ ହେଲା ଆଜ୍ଞା, 2025 ରିସେଣ୍ଟ।
କୋଉ ମସିହା? ଏଇ 2025 ମାଘ, 2025 ମାଘ।
ହଁ।
ସେ ଯାହା ହଉ, ଯଦି 2025ରେ ହେଇଗଲା, ଆପଣ 20 ବର୍ଷ ହେଲା ସେବା କଲେଣି।
ହଁ ଆଜ୍ଞା।
ଗୋଟିଏ ବର୍ଷର କଥା, 19 ବର୍ଷର ଆହୁରି ଅନୁଭୂତି ଆପଣଙ୍କ ପାଇଁ ବାକି ଅଛି।
ଅନେକ ଅଛି ଆଜ୍ଞା।
ଆଉ ତ କ'ଣ ଅଛି ଗୋଟେ କୁହନ୍ତୁ।
ପ୍ରଭୁଙ୍କୁ ଆଉ କ'ଣ କହିବି ଆଜ୍ଞା, କିଛି ନ ମାଗୁନୁ ସବୁ ଦେଲେ ଆଜ୍ଞା ମୋତେ।
ପୁଣି ଏଇନା ମାଗିଲେ ଦିଅନ୍ତି, ପୁଣି ନ ମାଗୁଣୁ ଦେଲେ, କ'ଣ ମୁଁ କିଛି ବୁଝିପାରୁନି। ନ ମାଗୁଣୁ ମାଗିଲେ ଦିଅନ୍ତି।
ଏ ଶ୍ରୀକ୍ଷେତ୍ର ଧାମ ଆସିବା ଶ୍ରୀକ୍ଷେତ୍ର ଧାମ ଆସିବା ପାଇଁ ବୋଲି ମୋ ପାଖରେ କଉଡ଼ି ନଥିଲା ଆଜ୍ଞା।
ଆଚ୍ଛା, ସିଧା ସିଧା ଦେଖେ। ହଁ, କ'ଣ? କେବେର କଥା ଇଏ?
ଏବେ ରିସେଣ୍ଟଲି ଗୋଟେ ବର୍ଷ 2 ବର୍ଷ ତଳର କଥାଟା ଏଇଟା ରିସେଣ୍ଟଲି। ପ୍ରଭୁ ଜଗନ୍ନାଥ ଟିକେ ଡୋରି ଲଗାନ୍ତୁ କି ମୁଁ ଆପଣଙ୍କୁ ଯାଇ ଦର୍ଶନ କରିଥାନ୍ତି ପ୍ରଭୁ ଜଗନ୍ନାଥ।
କଉଡ଼ି ନଥିଲା, ଦର୍ଶନ କରିବା ପାଇଁ କାହିଁକି ଏତେ ମନ ଆପଣଙ୍କର ବ୍ୟଗ୍ର ରହିଲା?
ମନ ଆକୁଳ ହେଲା ଜଗା।
କ'ଣ ପାଇଁ ଆକୁଳ ହେଲା? କ'ଣ ରହସ୍ୟ ରହିଛି?
ଏମିତି ଗୋଟେ ମନ, ଆଉ କ'ଣ ରହିଛି ମାନେ କ'ଣ କହିବି ଆଉ।
କ'ଣ ମନ ଏମିତି ଯୋଉ ମନ କାହିଁକି ଏ ମନର ଏଇ ବ୍ରତ ଘର ପରଠୁ ମନଟା ଆଗୁଆ ହେଲା ନା ନାଇଁ?
ନାଇଁ, ଆଗରୁ ଅଛି, ଆଗରୁ ଅଛି, ହଁ ଆଗରୁ।
ତା ଆଗରୁ କ'ଣ ପାଇଁ କ'ଣ ଏମିତି ଘଟଣା ଘଟିଲା ଯେ ଯୋଉଟା କି ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରୁନାହାନ୍ତି, ପଇସା ଥାଉ ନଥାଉ ତାଙ୍କୁ କହୁ ନାହିଁ ମତେ କିଛି, ମୁଁ ଯିବି, ଏ ଭାବନା ଯୋଉ ଆସୁଛି, କ'ଣ ଏମିତି ହେଲା ଆଗରୁ? କ'ଣ ଘଟଣା ଆଗରୁ ଘଟିଛି?
ସବୁ କିଛି ହେଇଛି ଆଜ୍ଞା। ଆଉ
କ'ଣ ସେ ସବୁରୁ ଗୋଟିଏ?
ସବୁ କ'ଣ ଅନେକ।
ତମେ 19 ବର୍ଷ ହେଲା ସେବା କରୁଛ ଠାକୁରଙ୍କୁ, କିଛି ହେଲେ ଅନୁଭବ ପାଇନ?
କହିଲି ପରା ଆଜ୍ଞା, ସବୁ କିଛି ଅଛି ଆଜ୍ଞା।
କ'ଣ ସବୁ କିଛି? ସବୁରୁ ଟିକେ ନାକୁ କିଛି କୁହ, ଆମେ ଜାଣିବୁ, ଆମେ ବି ଟିକେ ମହାପ୍ରଭୁଙ୍କ ସେବା କରିବାକୁ ଯିବୁ, ଆମର ବି ମନ ବଳିବ, ମହାପ୍ରଭୁଙ୍କୁ ଟିକେ ଡାକିବୁ। ଆଉ ଯଦି ତମକୁ କିଛି ନ ଦେଇଥିବ, ତମେ କିଛି କହିପାରିବ ନା, ଆମେ କାହିଁ ତାଙ୍କୁ ଡାକିବୁ? କହୁନାହାନ୍ତି, କାହିଁ ଡାକିବୁ ତାଙ୍କୁ? ନାଇଁ ନାଇଁ ନାଇଁ, ଏମିତି କେମିତି ହବ? ତମ ପାଇଁ ସ୍ୱତନ୍ତ୍ର କ୍ୟାମେରା ଲାଗିଛି ଆଜି। ଆଜି ତମେ କହିବ, ଆଜି ମହାପ୍ରଭୁଙ୍କ ଦୟାରୁ ବର୍ଷା ବି ହଉଛି, ଖରା ବି ହଉଛି, ବର୍ଷା ଛାଡ଼ି ଯାଇଛି, ତମେ ଅନୁଭୂତି କହିବ ବୋଲି ସେଇଥିପାଇଁ ଜଗନ୍ନାଥଙ୍କ ସେବା।
ସେସବୁ ପ୍ରଭୁ ଜଗନ୍ନାଥଙ୍କ ଲୀଳା ଆଜ୍ଞା ସେସବୁ।
ଆଚ୍ଛା, ଠାକୁରଙ୍କ ପୂଜା କରିବା ଭିତରେ ଦେହ ମୁଣ୍ଡ ଅସୁସ୍ଥ ଅଛି, ସିଆଡ଼େ ଠାକୁରଙ୍କ ପୂଜା ଅଛି, ଆଉ ସେଦିନ ଯାଇଛ, ପୂଜା କରିଛ, ଏମିତି କିଛି ଘଟଣା ଘଟିଛି?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ବହୁତ ମୋ ଦେହ ବହୁତ ଖରାପ ଥିଲା।
କୋଉ ଦିନ ଥିଲା, କେବେ ଥିଲା?
ପ୍ରାୟ ଗୋଟେ 7 ବର୍ଷ ତଳେ।
ଆଚ୍ଛା
ସେଦିନ ଆମର ମନ୍ଦିର ଡ୍ୟୁଟି ଥିଲା।
ଆଚ୍ଛା,
ସେ ଡ୍ୟୁଟିରେ ଯିବାକୁ ବାଧ୍ୟ ହେଲି। ହେଲେ ନ ଗଲେ ହେବନି, କେମିତି ହେଲେ ଯିବାକୁ ପଡ଼ିବ।
ବୁଝିଲେ କି? ହେଲେ ଜଗା ମୋର ଟିକେ ଜ୍ୱର ଟିକେ କମେଇ ଦିଅନ୍ତୁ କି ବୋଲେ ଜଗା ସାଙ୍ଗେ ସାଙ୍ଗେ ରାତି ପାଇଲା ଦେହ ମୋ କାକର କରିଦେଲେ। ଭଲ ଥିଲା ଆଜ୍ଞା, ଏତିକି କହିବି ଆଜ୍ଞା, କ'ଣ କହିବି?
ଏତିକି କ'ଣ ଭଲ କଥା ଟିକେ କହିଲେ। ସେବା ଅଛି, ଦେହ ଖରାପ ଅଛି, ତେଣୁ ସେବା ଥିବା ଭିତରେ କିନ୍ତୁ ମୋତେ ସେବା କରିବାକୁ ପଡ଼ିବ। ମହାପ୍ରଭୁ ମୁଁ ତ ସେବା କରିସାରେ ତାପରେ ଆଣି 3 ଦିନ ପଛେ ପକେଇବୁ। କିନ୍ତୁ ଏମିତି ହେଇଥିଲା, ମୋର ବି ସେମିତି ହେଇଥିଲା।
ଆଜ୍ଞା।
ସ୍ନାନ ପୂର୍ବ 2 ଦିନ ଥିଲା, ମୁଁ ଫ୍ଲାଟ୍ ହେଇଯାଇଥିଲି, ମାନେ ଏମିତିକି ମୋତେ ମେଡ଼ିକାଲ ଯିବାକୁ, ମାନେ ଅବଶ୍ୟ ଯାଇନଥିଲି ସେଥରକ ଦେହ ଠିକ୍, କିନ୍ତୁ ମହାପ୍ରଭୁଙ୍କ ସ୍ନାନ ବେଳକୁ ଦେହ ଭଲ।
ଆଜ୍ଞା। ମୋର ବାପା ଜଣେ ବହୁତ।
ମହାପ୍ରଭୁ କହିଲି ତମେ ଯାହା କରୁଛ କର, ମୁଁ ଯେମିତି ସ୍ନାନ ବେଳକୁ ମୋ ଦେହ ଯେମିତି ମୁଁ ଖଟରେ ଶୋଇନଥିବି। ଆଉ ମହାପ୍ରଭୁ ସେଇଆ କରିଦେଲେ।
ହଁ,
ହଁ, ତେଣୁ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ଦେଖୁଛି ଆଜ୍ଞା, ଦେଖୁଛି ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଇଆଡ଼େ ଦେଖି ବୁଲି ଯାଅ। ହଁ, ନା କହିଲ ମା,
କୁନୁ ପଲେଇ, ଗଞ୍ଜାମ ଜିଲ୍ଲା, ବେଗୁନିଆପଡ଼ା ବ୍ଲକ, ଗ୍ରାମ ମର୍ଦଗଡ଼।
କୋଉଠୁ ଆସିଛ, କୋଉ ଜାଗା, ହଉ କ'ଣ ରହିଛି ଅନୁଭୂତି କୁହ।
ଆଜ୍ଞା, ମୋର ତ ବହୁତ କିଛି ଅନୁମତି। ମୋତେ 18 ବର୍ଷ ହେଇଥିଲା ମୁଁ ବାହା ହେଲି। ବାହା ହେଲା ପରେ କିଛି ଦିନ ମୁଁ ସଂସାର କରିଛି, ମୋ ସ୍ୱାମୀ ପଳେଇଲେ। ସ୍ୱାମୀ ଗଲା ପରେ ହାତରେ ଧନ ନାହିଁ, ଚଳିବା ପାଇଁ ବହୁତ କଷ୍ଟ। ସେଇଠୁ ଠାକୁରଙ୍କୁ ବିଶ୍ୱାସ କଲି, ହେ କାଳିଆ, ଏ ଅନାଥ ହରିକାକୁ ତମେ ଆଗେ ସାହା ଭରସା, ମୋର ଆଉ କିଏ ନାହିଁ। ଭାବି ଭାବି ସବୁଦିନେ ଶୋଇଲା ସେଜରେ ବି ଲୁହ, ଶୋଇଥିବି ଆଖିରେ ଲୁହ, ଖାଇଲା ଗୁଣ୍ଡାକୁ ବି ପାଣି କରିଦିଏ କାଳିଆକୁ ଡାକି ଡାକି। ସେଇଠୁ ଆମ ଶାଶୁଘର ଗାଁର ଲୋକ ଯାଇକିରି ବାପା ଘରେ 4 ବର୍ଷ ରହିଲା ପରେ ଝିଅକୁ ହେଇଛି 4 ବର୍ଷ, ବାପା ଘର ଗାଁରେ ରହିଲି। ଆମ ଶାଶୁଘର ଗାଁରେ ଜଣେ ଡାକିଲା, କହିଲା ବୋଉ ପିଲା ଆଉ ଆସ, ପୋଷ୍ଟ ବାହାରିଛି, ଆସିକିରି ରହିବ। ମୁଁ କହିଲି ଦାଦା ମୁଁ ତ କମ୍ ପଢ଼ିଛି, ଆଉ ମୁଁ କେମିତି ରହି, ଆଉ ମୁଁ ତ ଜାଣିନି ଲେଖାପଢ଼ା, କ'ଣ କରି? ନା ନାଇଁ ଝିଅ, କିଛି ଲେଖାପଢ଼ା ନାହିଁ, ଆଉ ଆସ, ତମେ ଖାଲି ପେସେଣ୍ଟ ନେଇକିରି ମେଡ଼ିକାଲ ଯିବ। ଆସିଲି, ରହିଲି, ବହୁତ ଦୁଃଖ। ଘରେ ଚାଉଳ ନଥାଏ, ଘରେ କାଠ ନଥାଏ, କିଛି ନାହିଁ। ପେସେଣ୍ଟ ଧରିଯାଏ, ଶାଶୁ ବୁଢ଼ୀଟି ପଡ଼ିଥାଏ, ଝିଅ 4 ବର୍ଷର, ସେ କାଳିଆକୁ ଡାକୁଥାଏ, ସିଏ ହିଁ ମୋତେ ସାହା ଭରସା ହେଇଥାନ୍ତି। ପେସେଣ୍ଟ ଧରି ଗଲାବେଳେ ବି କାଳିଆଙ୍କୁ ହିଁ ଡାକେ, ହେ କାଳିଆ ତମେ ଆଗ ମୋର ସାହା ଭରସା, ଯିଏ ହେଉନା କାହିଁକି ମୁଁ ନେଇକିରି ଗଲେ ପେସେଣ୍ଟ ଧରିକିରି ମେଡ଼ିକାଲ ଗଲେ ଆଗ କାଳିଆକୁ ଡାକେ।
କହୁନ, କୁହ କୁହ।
ମୋର ଜଣେ ସମ୍ପର୍କୀୟ ଭାଇ ଥିଲେ, ସିଏ ମୋତେ ବହୁତ ସାହାଯ୍ୟ କଲେ।
ଏଇ ଯୋଉ ଠିଆ ହେଇଛନ୍ତି ଚନ୍ଦା ମୁଣ୍ଡିଆଟା, ହଁ କୁହନ୍ତୁ।
ସିଏ ମୋତେ ବହୁତ ସାହାଯ୍ୟ କଲେ। କହିଲେ କି ତୁ କାହାଠୁ ହେଲେ ଏଣିକି ଆଉ ଟଙ୍କାଟେ ହେଲେ ଆଣିବୁନୁ, କାହାକୁ ମାଗିବୁନି, ଯାହା ଦରକାର ମୁଁ ଦେବି ତୋତେ, କ'ଣ ଦରକାର କହିଲେ ମୁଁ ତୋତେ ଆଣିକି ସାଙ୍ଗେ ସାଙ୍ଗେ ଯୋଗେଇ ଦେବି। କହିଲା ପରେ ସେ ଯେଉଁ ଆମର ସମ୍ପର୍କୀୟ ଭାଇ ଥିଲେ, ତାଙ୍କେ ସବୁ ସହଯୋଗ କଲେ। ସହଯୋଗ କରି କରି କାଳିଆଙ୍କ ଦୟାରୁ ମୁଁ ଆଜି ବହୁତ ଭଲରେ ଅଛି। ଝିଅ ଟିକେ ବି ଶାଶୁଘର ପଠା ବାହା କରିବା ପାଇଁ ମୁଁ ବହୁତ ଦୁଃଖରେ ରାତି ଗୋଡ଼ା ଦିନ ଗୋଡ଼ା ଜାଣିଲିନି, କାଳିଆକୁ ଡାକିଲି, ହେ କାଳିଆ ମୋର କିଏ ନାହିଁ, ବହୁତ କଷ୍ଟ।
ଟିକେ ହାତ ତଳକୁ କରୁନ,
ସେଦିନର କଥା ବହୁତ କଷ୍ଟ ନା।
କ'ଣ କଷ୍ଟ ଲାଗୁଛି କହିଲେ ସିନା ଜାଣିବେ, କାନ୍ଦିଲେ ତ ଖାଲି ଲୋକ।
କାଳିଆକୁ ଡାକୁଥାଏ, ହାତରେ ଟଙ୍କା ନଥାଏ, ଝିଅର ବାହାଘର କରିବା ପାଇଁ ହାତରେ ଟଙ୍କା ନଥାଏ, କିଛି କେହି ମୋର ସାହା ଭରସା ନଥାନ୍ତି। କାଳିଆକୁ ଡାକିଲୁ, କାଳିଆ ହିଁ ମୋତେ ସାହା ଭରସା କଲେ। ସିଏ ତ ଭାବର ଠାକୁର, ଭାବ ଜାଣିପାରନ୍ତି, ତା ବିନା କିଏ ଅଛି? ସବୁବେଳେ କାଳିଆକୁ ଡାକେ, ହେ ଭଗବାନ, ଏ ସଂସାରର ମଙ୍ଗଳ ହଉ, ଗ୍ରାମର ମଙ୍ଗଳ ହଉ, ତୁମର ମଙ୍ଗଳ ହଉ। ସବୁବେଳେ କାଳିଆକୁ ଡାକିକିରି ଆଜି ଏ ଜାଗାରେ ପହଞ୍ଚିଛି। ଝିଅକୁ ବାହା କଲି, ବାହା କଲା ପରେ ଝିଅର ପୁଅଟିଏ ହେଲା। ଆଜି କାଳିଆ ମୋତେ ବହୁତ ଭଲରେ ରଖିଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ କହୁଛି ଭଗବାନଙ୍କ ଉପରେ ଭରସା ରଖ, କାଳିଆ ଉପରେ ଭରସା ରଖ। କାଳିଆ ହିଁ ସବୁଠୁ, ସେ ସବୁ ଘର ଦୁଃଖ ବୁଝନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ହାତ ତଳକୁ କଲେ, ନା କୁହନ୍ତୁ।
ମୋ ନାଁ କପୁରୀ ସ୍ୱାଇଁ। କପୁରୀ ସ୍ୱାଇଁ,
ହଁ, କୋଉଠୁ ଆସିଛନ୍ତି,
ହରିଠା ଡିଷ୍ଟ୍ରିକ୍ଟ, ଏ ଯେଉଁ ହରିଠା ଗ୍ରାମରୁ ଆସିଛି, ଯେଉଁ କଟକ ଜିଲ୍ଲା।
କୋଉ ଜିଲ୍ଲା? କଟକ ଜିଲ୍ଲାରୁ। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୋ ମାଣବସା ଦିନ ବହୁତ କାନ୍ଦିଥିଲି। ମୁଁ କହିଲି, ପ୍ରଭୁ, ସମସ୍ତେ ଯାଉଛନ୍ତି ଆପଣଙ୍କ ପାଖକୁ, ମୁଁ ଟିକେ ଯାଇପାରୁନି। ଆଉ ମୋର କ'ଣ ଏତେ ମୁଁ ଯେଉଁ ଇଏ ଯାଇପାରୁନି ତମକୁ ଟିକେ ଦେଖିବାକୁ। ମୁଁ 5 ବର୍ଷ ହେଲା ଯାଇଥିଲି, ଆଉ ଯାଇନି ଆଜି ଯାକେ। ତାପରେ ତା ବାସି ଦିନ ମୋ ପୁତୁରା ବୋହୂ ମୋତେ ଫୋନ୍ କରିକି କହିଲା, ଆଉ ମାଉସୀ, ଆଉ ତୁମେ ପୁରୀ ଯିବ, ଆଉ ଆମ ସଂଘ ଦଳ ସବୁ ଯାଉଛୁ, ଆଉ ତୁମେ ଯିବ? ମୁଁ କହିଲି, ହଁ, ମୁଁ ଯିବି। ସେଇଦିନଠୁ ଠାକୁରଙ୍କୁ ମୁଁ କହିଲି, ଠାକୁର, ମୁଁ କାନ୍ଦିଥିଲି କାଲି ରାତିରେ ବୋଲି, ଆଉ ମୋ କାନ୍ଦ ସମ୍ଭାଳି ନ ପାରିକି ଆଉ ପ୍ରଭୁ ମୋତେ ଅନ୍ୟ ଦ୍ୱାରା ନେବାକୁ ଚାହୁଁଛନ୍ତି। ସେଇଦିନଠୁ ଠାକୁରଙ୍କୁ ମୁଁ ବହୁତ ଭରସା କରିଛି, ବହୁତ ଇଏ କରିଛି। ଆଉ ଯେଉଁ ଆମ ଗାଁକୁ ଆସିଛନ୍ତି ଯେଉଁ ରଘୁନାଥ ଠାକୁର 2022ରେ ଆସିଛନ୍ତି, ସେଇଦିନଠାରୁ ଆମେ 5-6 ଜଣ ସବୁବେଳେ ଫୁଲ ଗୁନ୍ଥିକି ଗୋଟେ ଗୋଟେ ମାଳ ସବୁ ଠାକୁରଙ୍କୁ ଚଢ଼ଉଛୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏଇଆ ଯେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ। ଆଉ ଆଜ୍ଞା, ମୁଁ ସବୁବେଳେ ଦେଖେ।
ଆପଣ ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଆସିଲାଣି, ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା ଏବଂ ଏପଟେ ମଧ୍ୟ ଆଉ କିଛି ସମୟ ପରେ ଆମେ ମାଜଣା ମଧ୍ୟ ଦର୍ଶନ କରିପାରିବା। ତେବେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।